Preview.
ରାଜ୍ୟରେ ଥିବା ଚାଷୀମାନଙ୍କ ପାଇଁ ଜାରି ହେଲା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଧାର୍ଯ୍ୟ ହେଲା ଧାନର ଏମ୍ଏସ୍ପି ମୂଲ୍ୟ। ତେବେ ଏଣିକି ଧାନ ମୂଲ୍ୟ କେତେ ଟଙ୍କା ଦେବାକୁ ପଡ଼ିବ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏନେଇ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ଆଉ ଏକ ନୂଆ ସୂଚନା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଢ଼ିଲା ଧାନର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ରାଶି ମୂଲ୍ୟ। କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଫଳରେ ଧାନ ପୂର୍ବ ଦର ଅପେକ୍ଷା 5.35% ଅର୍ଥାତ୍ 117 ଟଙ୍କା ବୃଦ୍ଧି ଘୋଷଣା ହୋଇଛି। ତେବେ ଚଳିତ ଖରିଫ ଋତୁ ପାଇଁ ଧାନର ଏହି ଏମ୍ଏସ୍ପି ଧାର୍ଯ୍ୟ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଧାନର ଏମ୍ଏସ୍ପି ସହ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ କ୍ୟାବିନେଟ୍ ନିଷ୍ପତ୍ତି ଦେଇଛି। ତେବେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ତୃତୀୟ ଟର୍ମରେ ଆଜି କ୍ୟାବିନେଟ୍ ବୈଠକରେ ଅନେକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଆପଣମାନେ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ନଦାତା କୃଷକଙ୍କୁ ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି। ତେବେ ନିଜର କାର୍ଯ୍ୟକଳାପରେ ପ୍ରଥମ ଦିନରେ ସେ ଚାଷୀଙ୍କୁ ବଡ଼ ନିଷ୍ପତ୍ତି ଦେଇଛନ୍ତି। 2013-14 ଧାନରେ ଏମ୍ଏସ୍ପି 1310 ଟଙ୍କା ରହିଥିବା ବେଳେ 2024ରେ ଏହା 2300 ଟଙ୍କାରେ ପହଞ୍ଚିଛି। ତେବେ ଗତ ବର୍ଷ ତୁଳନାରେ ଏହା 117 ଟଙ୍କା ଅଧିକ। ଚଳିତ ବର୍ଷ ଧାନର ଏମ୍ଏସ୍ପିକୁ 5.35% ବୃଦ୍ଧି କରାଯାଇଛି।